ବାହାରୁଛ ନା କ'ଣ?
ନାଇଁ, କୁଆଡ଼େ ଆଉ ଯିବି।
ତାହେଲେ ଏସବୁ ଶାଢ଼ୀ କ'ଣ ପାଇଁ ଦେଖୁଛ?
କାଲି ପାଇଁ। ଆଉ କାଲି ଆମ ଘରକୁ କ'ଣ ପିନ୍ଧିକି ଯିବି ସେ ସବୁ ବାଛୁଥିଲି।
କ'ଣ ହେଲା? କାଲି ତମେ ଘରକୁ କ'ଣ ପିନ୍ଧିକି ଯିବ ସେସବୁ ଏବେଠୁ ଦେଖୁଛ? ହଉ, ଆଚ୍ଛା, ତମେ ଖାଲି ଏ ଶାଢ଼ୀ ସବୁ ଦେଖିଛ ନା କାଲି ଯେଉଁ ସବୁ ଗହଣା ପିନ୍ଧିକି ଯିବ ସେସବୁ ବି ଦେଖି ସାରିଲଣି?
ନାଇଁ, ଗହଣା ଦେଖିନି।
ଆରେ ଦେଖିନ ମାନେ? ଦେଖିନ ଯଦି ଦେଖିନିଅ, ଗହଣା ବି ଦେଖିନିଅ, ଶାଢ଼ୀ ଚଏସ୍ କରିନିଅ। ମୁଁ ତ କହୁଛି ତମେ ଏବେଠୁ ମେକଅପ୍ ବି ନେଇଯାଅ, ସୋ that କାଲି ଆମର ଯିବାରେ ଡେରି ହବନି।
ଆପଣ ଏମିତି କ'ଣ କହୁଛନ୍ତି?
ଠିକ ତ କହିଲି। ଏବେଠୁ ଶାଢ଼ୀ ଫାଢ଼ୀ ପିନ୍ଧିକି ତମେ ରେଡ଼ି ହେଇଯାଇଥିଲେ କାଲି ସକାଳ ହଉ ଆମେ ତମ ଘରକୁ ପଳେଇବା। ଇନଫ୍ୟାକ୍ଟ ମୁଁ ତ କହୁଛି ଚାଲ ଆମେ ଏବେଠୁ ତମ ଘରକୁ ପଳେଇବା। ଗଲେ ବି କିଛି ଅସୁବିଧା ନାହିଁ। ତମ ଭାଇ ଭାଉଜ ଦି ଜଣ ଯାକ ଆସିକି ଆମକୁ ନିମନ୍ତ୍ରଣ କରିକି ଯାଇଥିଲେ। ହଁ, ତ ଆମେ ଯଦି ଏବେଠୁ ଯାଇକି ତମ ଘରେ ରହିବା, ତମ ଘର ଲୋକ ବହୁତ ଖୁସି ହେବେ।
ଆପଣ କ'ଣ ଏମିତି କହୁଛନ୍ତି, ମୁଁ କିଛି ବି ବୁଝିପାରୁନି।
ମୁଁ କହିଥିବା କଥାକୁ ତମେ ଏତେ ଶୀଘ୍ର କେମିତି ଭୁଲି ଯାଉଛ ସେ କଥାଟା ମୁଁ ବୁଝିପାରୁନି।
କୋଉ କଥା?
ସେଦିନ ଜେଜେମା ଯେତେବେଳେ ଫୋନ କରିଥିଲେ, ତମ ସାମ୍ନାରେ ମୁଁ ତାଙ୍କୁ କ'ଣ କହିଥିଲି ଯେ ଅଷ୍ଟମଙ୍ଗଳାରେ ମୁଁ କି ତମେ କେହି ବି ଯାଇପାରିବାନି ବୋଲି। ଏତେ ଶୀଘ୍ର ତମେ ଭୁଲିଗଲ?
କିନ୍ତୁ ଆଜି ତ ଆପଣ।
ଓ, ଯିବି ବୋଲି କହିଲି ନାଇଁ? ଆରେ ତମ ଭାଇ ଭାଉଜ ନିଜେ ଆସିଥିଲେ, ତେଣୁ ଭଦ୍ରାମୀ ଦୃଷ୍ଟିରୁ ମୁଁ ସେମାନଙ୍କ ସାମ୍ନାରେ ହଁ କରିଦେଲି। ତମେ ସେ କଥାଟାକୁ ସିରିୟସଲି ନେଇଗଲ ନାଇଁ? କାଇଁ ସବୁବେଳେ ତମର ବାପ ଘରକୁ ଯିବା ପାଇଁ କ'ଣ ପାଇଁ ଏତେ ଇଚ୍ଛା? ଏଠି ତମକୁ ଭଲ ଲାଗୁନି?
ନାଇଁ, ମାନେ ମୁଁ
ମାନେ ମୋ ଅପେକ୍ଷା, ମୋ ଘର ଲୋକଙ୍କ ଅପେକ୍ଷା ତମେ ତମ ଘର ଲୋକମାନଙ୍କୁ ବେଶୀ ଇମ୍ପୋର୍ଟାନ୍ସ ଦଉଛ, ରାଇଟ୍?
ନାଇଁ, ଆପଣ ଭୁଲ
ମୋ ଛଡ଼ା ତମେ ଆଉ କାହାକୁ ଇମ୍ପୋର୍ଟାନ୍ସ ଦବନି ବୋଲି ମତେ ଯୋଉ କଥା ଦେଇଥିଲ, ସେ କଥା ବୋଧେ ତମେ ଭୁଲି ଯାଇଛ। ଆର ପନିଶମେଣ୍ଟ ତମକୁ ନିଶ୍ଚୟ ମିଳିବ।
ନାଇଁ, ମୋର ସବୁ ମନେ ଅଛି। ମୁଁ କିଛି ବି ଭୁଲିନି।
ଭୁଲିବା ଉଚିତ ବି ନୁହେଁ। ମନେ ରହିଲା? ଟିକେ ଟିକେ କଥାରେ ବାପ ଘର ଯିବି ନାଇଁ? ବାପ ଘର କଥା ତମର ଏମିତି ମନେ ପଡୁଛି ସବୁବେଳେ? ହଁ, ବାପ ଘରକୁ ଯିବ ନାଇଁ? ବାପ ଘରକୁ ଯିବ। ଚୁପ୍, ଏକଦମ ଚୁପ୍। ମୁଁ ତମକୁ ଯେତେ ମାରିଲେ ବି ତମେ ଜମାରୁ ପାଟି କରିବନି। ତମକୁ ମୁଁ ମାରିଛି କି କଷ୍ଟ ଦେଇଛି କାହାକୁ କହିବନି। ଆଉ ଯଦି ତମେ ସେମିତି କହ, ତାହେଲେ ତମେ ଭଲ ପାଉଥିବା ପ୍ରତ୍ୟେକ ମଣିଷକୁ ମୁଁ ମାରିଦେବି। ପ୍ରଥମେ ମରିବ ସେ ଅଜୟ, ତାପରେ ସେ ଦୁର୍ଗା। ଏମିତି ବି ହେଇପାରେ ତମ ଘରେ କେହି ବି ବଞ୍ଚିବେନି, କେହି ବି ନୁହେଁ। ସମସ୍ତଙ୍କୁ ମାରିକି ତମ ଘରଟାକୁ ମୁଁ ମଶାଣି କରିଦେବି, ମଶାଣି। ମୁଁ ତମ ଉପରକୁ ଯେତେ ହାତ ଉଠେଇଲେ ବି ତମେ ପାଟି କରିବ? କିନ୍ତୁ ତମେ ସତ କହୁଛ ବୋଲି ମୁଁ କେମିତି ବିଶ୍ୱାସ କରିବି? ମତେ ତ ପରୀକ୍ଷା କରିବାକୁ ପଡ଼ିବ ନା। ଏମିତି ଚୁପଚାପ ରହିକି ମୋର ସବୁ ମାଡ଼ ତମେ ସହିବ, ତମକୁ ସହିବାକୁ ପଡ଼ିବ, ବୁଝିପାରିଲ? ଠିକ, ତମକୁ ଯେତେ ମାରିଲେ ବି ତମେ ଏମିତି ଚୁପ୍ ରହିବ, ଏମିତି ଚୁପ୍ ରହିବ। Good, that's good. ଏମିତି ସହିବା ଶିଖ। ମୋ ଅତ୍ୟାଚାର ତମେ ଯେତେ ସହିବ ସେତେ ଖୁସିରେ ରହିବ, ବୁଝିପାରିଲ?
ଦୁର୍ଗା, କ'ଣ ହେଇଛି ରେ ମା? ଏମିତି ମୁହଁ ଶୁଖେଇଛୁ କାହିଁକି?
ନାଇଁ ବାପା,
କ'ଣ ହବ? କିଛି ହେଇନି।
ଦେଖ ଦୁର୍ଗା, ମୁଁ ତୋ ବାପା, ତୋ ଜନ୍ମ ହେଲା ଦିନଠୁ ତୋତେ ଦେଖି ଆସୁଛି। ତୋ ମୁହଁ ଦେଖି ମୁଁ ଜାଣିପାରିବିନି କି ତୁ ଖୁସିରେ ଅଛୁ କି କଷ୍ଟରେ ଅଛୁ। କ'ଣ ହେଇଛି ମତେ କହିବୁନି?
ଛାତିରେ ମୋର ଛାତିଏ କଷ୍ଟ ବାପା। ଇଚ୍ଛା ହଉଛି ଛାତି ଫଟେଇକି କାନ୍ଦିବାକୁ, କିନ୍ତୁ ନା ମୁଁ କାହା ଆଗରେ କହିପାରୁଛି ନା କାନ୍ଦି ପାରୁଛି। ମନେ ମନେ ଗୁମୁରି ଗୁମୁରି କାନ୍ଦୁଛି, ଗୁମୁରି ଗୁମୁରି କାନ୍ଦୁଛି।
କ'ଣ ହେଲା ଦୁର୍ଗା, ଚୁପ୍ ରହିଗଲୁ କାହିଁକି? କ'ଣ ହେଇଛି ମତେ କହିବୁନି?
ନାଇଁ ବାପା, କ'ଣ ହବ, କିଛି ହେଇନି, ମୁଁ ଠିକ ଅଛି, ମୁଁ ଆସୁଛି।
କିଛି ତ ନିଶ୍ଚୟ ହେଇଛି। ଦୁର୍ଗା କିଛି ମତେ ଲୁଚଉଛି, କିନ୍ତୁ କ'ଣ ହେଇଥାଇପାରେ? ମତେ ଜାଣିବାକୁ ପଡ଼ିବ।
ଆରେ ଦୁର୍ଗା, ଅଷ୍ଟମଙ୍ଗଳା ନିମନ୍ତ୍ରଣ ଦେଇ ଏତେ ଶୀଘ୍ର ଚାଲି ଆସିଲ?
ଶୀଘ୍ର କୋଉଠି ଜେଜେମା, ଆମେ ତ ତାଙ୍କ ଘରେ ବହୁତ ସମୟ ବସିଲୁ।
ସୂର୍ଯ୍ୟ କ'ଣ ସିଆଡ଼େ ସିଆଡ଼େ ଅଫିସ ଚାଲିଗଲା?
ଆଜ୍ଞା।
ଆଉ ଅନ୍ତରା କେମିତି ଅଛି? ଖୁସିରେ ଅଛି ନା?
ହଁ ଜେଜେମା।
ଖୁସିରେ କାହିଁକି ନଥିବ? ଏତେ ବଡ ଘରେ ବାହା ହେଇଛି, ତା ଛଡା ରୋହିତ ତ କୋଟିଏରେ ଗୋଟିଏ ପୁଅ। ସେ ଘରେ ବାହା ହେଇ ସେ ଏତେ ସୁଖ ପାଇବ ବୋଲି ସେ କେବେ ବି ଭାବି ନଥିବ।
ହଁ, ସେଇଟା ବି ସତ କଥା। ରୋହିତ ବହୁତ ଭଲ ପିଲା, ଅନ୍ତରା ନିଶ୍ଚୟ ସେଠି ଖୁସିରେ ଥିବ। ତୁ କ'ଣ କହୁଛୁ ଦୁର୍ଗା? ତୁ ତ ତା ସାଙ୍ଗରେ କଥା ହେଇଥିବୁ, ତତେ କ'ଣ ଲାଗୁଛି?
ତାକୁ କ'ଣ ପଚାରୁଛନ୍ତି ଯେ? କାଲି ପରା ଅଷ୍ଟମଙ୍ଗଳା, ଅନ୍ତରା ଆସିଲେ ତାକୁ ସବୁ ପଚାରି ନେବେନି?
ଅନ୍ତରା କ'ଣ କହିବ ସେଇଟା ତ ଘର କଥା, କିନ୍ତୁ କାଲି ଜ୍ୱାଇଁ ଏଠୁ ଫେରି ତାଙ୍କ ଘରେ ଯେମିତି ନ କୁହନ୍ତି ତାଙ୍କ ଚର୍ଚ୍ଚାରେ ଅବହେଳା ହେଇଛି ବୋଲି। କାଲି ଝିଅ ଜୋଇ ଦି ଜଣ ଯାକ ଏଠିକି ଆସିବେ, ଗୋଟାଏ ଦିନ ଏଠି ରହିବେ, ତାଙ୍କ ଚର୍ଚ୍ଚାରେ ଯେମିତି କୌଣସି ତ୍ରୁଟି ନ ହୁଏ।
ଏମିତି ହବ ବୋଲି କାହିଁକି ଭାବୁଛନ୍ତି? ଦୁର୍ଗା ପରା ଅଛି। ଦୁର୍ଗା ଭଳିଆ ବୋହୂ ଥିଲେ କୌଣସି କଥାରେ ଅସୁବିଧା ହବନି। ତା ଛଡା ମୁଁ ପରା ଅଛି, ଏକା 100 ଜଣଙ୍କର କାମ କରିନେବି।
ତୁ 100 ଜଣଙ୍କର କାମ କରିବୁ କି ତୋ କାମ 100 ଜଣ ଲୋକ କରିବେ ସେ କଥା ତୁ ଜାଣୁ। କେବେ ନିଜ ପାଇଁ ନିଜେ କପେ ଚା ତିଆରି କରିଛୁ?
ମଲା, ଘରେ ଏତେ ଲୋକ ଅଛନ୍ତି କାମ କରିବାକୁ ବୋଲି ମୁଁ କରୁନି ନା, ନହେଲେ ମୁଁ କଣ କରନ୍ତିନି?
ହଉ, କେବେ କରିବୁ ସେଇଟା କେବଳ ମୋର ଦେଖିବା ପାଇଁ ବାକି ରହିଲା। ଦୁର୍ଗା, କଣ ହେଇଛି ତୋର? ତୁ ଆସିଲା ବେଳଠୁ ମୁଁ ଦେଖୁଛି ତୋ ମୁହଁ ଶୁଖି ଯାଇଛି, ତୋ ମୁହଁରେ ହସ ନାହିଁ। କଣ ହେଇଛି? ଦେହ ଭଲ ଲାଗୁନି କି?
ହଁ ଜେଜେମା, ମୋ ଦେହ ଭଲ ଅଛି, ମୁଁ ଟିକେ ଥକି ଯାଇଛି।
ହଁ, ଲାଗିବନି କେମିତି? ଯୋଉ ରାଜବାଟୀ ତମେ ଦେଖିବାକୁ ଯାଇଥିଲ ସେଇଟା କେତେ ବାଟ, ସେଠୁ ଫେରି ପୁଣି ଅନ୍ତରା ଘରକୁ ନିମନ୍ତ୍ରଣ ଦେବାକୁ ଗଲୁ। ଗାଡ଼ିରେ ଏତେ ସମୟ ବସି ବସି ଥକା ଲାଗିବନି?
ହଁ, ସେଇଟା ବି ଠିକ କଥା। ତୁ ଯା, ଟିକେ ବିଶ୍ରାମ ନବୁ ଯା, ଦେହ ଭଲ ଲାଗିବ।
ଦୁର୍ଗା, ତୁ ଆସିଲୁଣି? ହଉ, ଗୋଟେ କାମ କର, ତୋର ଆଉ ସୂର୍ଯ୍ୟର ମଇଳା ଲୁଗାପଟା ସବୁ ବାହାର କରିଦେ, ଲଣ୍ଡ୍ରି ଲୋକ ଆସିଲେ ତାକୁ ଦିଆଯିବ।
ଆଜ୍ଞା।
ଶୁଣୁ, କାଲି ରୋହିତ ଆଉ ଅନ୍ତରାକୁ ଶୀଘ୍ର ଆସିବାକୁ କହିଛୁ ତ?
ହଁ ମା, ସେମାନେ ସକାଳେ ଆସିକି ଏଠି ପହଞ୍ଚିବେ ଆଉ ଜଳଖିଆ ବି ଆମ ସାଙ୍ଗରେ କରିବେ।
ଭଲ ହେଲା। କାଲି ଜଳଖିଆରେ ଆମେ କ'ଣ କ'ଣ ଆଇଟମ୍ କରିବା ସେସବୁ କଥା ମୁଁ ପରେ ତୋ ସାଙ୍ଗେ କଥାବାର୍ତ୍ତା କରିବି। ଏବେ ଯା, ଲୁଗାପଟା ସବୁ ବାହାର କରିଦେ, ଲଣ୍ଡ୍ରି ଲୋକ ଆସିଲେ ତାକୁ ଦିଆଯିବ।
ଆଜ୍ଞା।
ନା।
ଦେଖେଇବନି ତ?
ନା।
ଠିକ ଅଛି, ନ ଦେଖ, ମୁଁ ବି ଦେଖିବିନି।
ରାଗିଗଲ? ରାଗିଲ? ତମେ ରାଗିଲେ ନା ବହୁତ ସୁନ୍ଦର ଦେଖାଯାଉଛ।
ମତେ ଚିଡ଼ାଉନି କହିଦଉଛି।
ଆରେ ଚିଡ଼େଇଲି ବୋଲି ତ ତମେ ରାଗିଲ, ଆଉ ରାଗିବା ପାଇଁ ମୁଁ ତମକୁ ଏଇଟା ଦଉନଥିଲି, କିନ୍ତୁ ଆଉ ନୁହେଁ, ତମେ ବହୁତ ରାଗି ସାରିଲଣି। ଆଚ୍ଛା ହଉ, ନିଅ, ତମେ ନିଜେ ନେଇକି ନିଜ ହାତରେ ଦେଖ।
ଦରକାର ନାହିଁ, ତମେ ଦେଖ, ମୁଁ ସେ ପ୍ୟାକେଟ ଛୁଇଁବିନି କି ଦେଖିବିନି।
ବାପରେ ବାପ, କେତେ ରାଗ। ଦେଖିବନି?
ନା।
ମୁଁ ଦେଲେ ବି ଦେଖିବନି?
ନା।
ତମେ ନ କହିଲେ ବି ମୁଁ ଦେଖେଇବି। ନିଅ ଦେଖ। ଆଚ୍ଛା ହଉ, ମୋର ଭୁଲ ହେଇଯାଇଛି, ମୁଁ କାନ ଧରୁଛି, ଆଉ କେବେ ବି ରଖେଇବିନି। ଦେଖ, ଏଥର ଦେଖ।
ଶାଢ଼ୀଟା ତ ବହୁତ ସୁନ୍ଦର ହେଇଛି।
ଏ ଶାଢ଼ୀଟା ତମର ପସନ୍ଦ ହେଇଛି?
ହଁ, ଶାଢ଼ୀଟା ବହୁତ ସୁନ୍ଦର ହେଇଛି।
ଏ ଶାଢ଼ୀଟା କେତେ ସୁନ୍ଦର ହେଇଛି ମୁଁ ଜାଣିନି, କିନ୍ତୁ ଏତିକି ଜାଣିଛି ତମେ ୟାକୁ ପିନ୍ଧିଲେ ତମ ଦେହରେ ଏ ଶାଢ଼ୀଟା ବହୁତ ସୁନ୍ଦର ଦେଖାଯିବ।
ଥାଉ, ମତେ ଆଗେ କହିଲ ଏ ଶାଢ଼ୀଟା ତମେ କାହିଁକି ଆଣିଛ?
କାହିଁକି ଆଣିଛି ମାନେ, ଇଚ୍ଛା ହେଲା ନେଇ ଆସିଲି। ତା ଛଡ଼ା ମୁଁ କ'ଣ ଚାହେଁ ଜାଣିଛ?
କ'ଣ?
ମୁଁ ଚାହେଁ କି ମୋ ସ୍ତ୍ରୀକୁ ସବୁବେଳେ ଏମିତି ନୂଆ ଶାଢ଼ୀ ଆଉ ନୂଆ ଗହଣାରେ ସଜେଇବା ପାଇଁ।
ସତରେ କ'ଣ ଇଏ ନୈନାଙ୍କୁ ଭଲ ପାଆନ୍ତି? ସବୁଠୁ ବେଶୀ ମତେ ଭଲ ପାଆନ୍ତି ବୋଲି ମୁଁ ଯାହା ଭାବୁଥିଲି ସେଟା କ'ଣ ମିଛ? କେଜାଣି। ଏ ଚିତ୍ର ନିଶ୍ଚୟ ଇଏ ଆଙ୍କିଛନ୍ତି। ଦେଖ, ଏଇଟା ଜମା ବି ଭଲ କଥା ନୁହେଁ। ଖାତା କଲମ ଧର, ମୁଁ ଯେମିତି କହୁଛି ସେମିତି ଲେଖ। ଗୋଟିଏ ମାସ ଭିତରେ ତମେ ଲେଖି ପଢ଼ିପାରିବ। ନିଅ।
ପଢ଼ା ଲେଖା ନ ଜାଣିକି ତ ସବୁ କାମ କରୁଛି, ଏତେ ବଡ଼ କମ୍ପାନୀ କଥା ବୁଝୁଛି, ଆଉ ପଢ଼ା ଲେଖା ଜାଣିଲେ ଅଧିକା କ'ଣ କରିବି ଯେ?
ତମେ ବୁଝୁନ କାହିଁକି? ଲେଖାପଢ଼ା ଜାଣିଥିଲେ ବିଜନେସ୍ କାମରେ ତମକୁ କେହି ବି ଠକି ପାରିବେନି।
ମୁଁ ତ କାହାକୁ ଠକୁନି, ମୋତେ କିଏ କାହିଁ ଠକିବ?
ତମେ ବହୁତ ସରଳ, କିନ୍ତୁ ଏ ଦୁନିଆରେ ବହୁତ ଠକ ଲୋକ ଅଛନ୍ତି। ଆଉ ଠକାମିର ଶିକାର ନ ହେବା ପାଇଁ ପାଠ ପଢ଼ା ଜାଣିଥିବା ନିହାତି ଦରକାର। ତମେ ପାଠ ପଢ଼ିଲେ ମୋତେ ବହୁତ ଭଲ ଲାଗିବ। ତା ଛଡ଼ା କୌଣସି ସ୍ତ୍ରୀ କେବେ ଚାହେଁନି ତା ସ୍ୱାମୀକୁ କିଏ ଠକି ଦିଅନ୍ତୁ କି ସେ ପାଠ ପଢ଼ାପଢ଼ି ନ ଜାଣିଥାନ୍ତୁ। କ'ଣ ମୋ କଥା ରଖିବନି?
କାହିଁକି ରଖିବିନି? ତମ ଖୁସି ପାଇଁ ମୁଁ ପାଠ ପଢ଼ିବାକୁ ରାଜି ଅଛି, କିନ୍ତୁ ପାଠ ପଢ଼ିବା ପୂର୍ବରୁ ମୁଁ ତମକୁ ଗୋଟେ ଜିନିଷ ଦେଖେଇବାକୁ ଚାହୁଁଛି।
କ'ଣ?
ତମେ କ'ଣ ଭାବୁଛ ମୁଁ ପଢ଼ା ଲେଖା ଜାଣିନି ବୋଲି କ'ଣ କିଛି ଜାଣିନି? ମୁଁ ଚିତ୍ର ଆଙ୍କି ମୋ ମନ କଥା ସମସ୍ତଙ୍କୁ ଜଣେଇ ଦେଇପାରେ।
ଚିତ୍ର ଆଙ୍କିକି?
ହଁ, ମୁଁ ପାଠ ପଢ଼ା ଜାଣିନି ବୋଲି କ'ଣ ଚିତ୍ର ଆଙ୍କି ପାରିବିନି? ଦେଖ।
ଦେଖ।
ଏଇଟା କ'ଣ?
ଇଏ ସୂର୍ଯ୍ୟ ମାନେ ମୁଁ, ଆଉ ଇଏ ମୋ ସ୍ତ୍ରୀ ତମେ, ଆଉ ଇଏ ହେଉଛି ଆମ ଭଲ ପାଇବାର ଚିହ୍ନ, ଆଉ ୟାର ମାନେ ହେଉଛି ମୁଁ ତୁମକୁ ବହୁତ ଭଲ ପାଏ।
ମୋ ସ୍ୱାମୀ ପଢ଼ାପଢ଼ି ଜାଣିନାହାନ୍ତି ସତ, ହେଲେ ତାଙ୍କ ବୁଦ୍ଧି ଆଉ ଜ୍ଞାନକୁ ମାନିବାକୁ ପଡ଼ିବ। ଏ ଚିତ୍ର ଇଏ କାହା ପାଇଁ ଆଙ୍କିଛନ୍ତି? ଯଦି ମୋ ପାଇଁ ଆଙ୍କିଥାନ୍ତେ ତାହେଲେ ମୋତେ ନିଶ୍ଚୟ ଦେଇଥାନ୍ତେ। ଏ ଚିତ୍ର କ'ଣ ନୈନାଙ୍କ ପାଇଁ ଆଙ୍କିଛନ୍ତି? ଏ ଚିତ୍ର ଇଏ କାହା ପାଇଁ ଆଙ୍କିଛନ୍ତି? ଯଦି ମୋ ପାଇଁ ଆଙ୍କିଥାନ୍ତେ ତାହେଲେ ମୋତେ ନିଶ୍ଚୟ ଦେଇଥାନ୍ତେ। ଏ ଚିତ୍ର କ'ଣ ନୈନାଙ୍କ ପାଇଁ ଆଙ୍କିଛନ୍ତି? ଏ ଟିପ ଚିହ୍ନ ତ ନିଶ୍ଚୟ ୟାଙ୍କର। ଆକୁ ଚିରିଲା କିଏ? ମୁଁ ତ ଚିରିନି। ଇଏ ଯଦି ଚିରିଥାନ୍ତେ ତାହେଲେ ଚିରିକି ଏ କାଗଜଟାକୁ ବି ଫୋପାଡ଼ି ଦେଇଥାନ୍ତେ। ତାହେଲେ ଆକୁ ଚିରିଲା କିଏ? ଏଥିରେ ସୂର୍ଯ୍ୟ ଦେବତାଙ୍କର ଚିତ୍ର ଆଉ ଆଖିର ଚିତ୍ର ଅଙ୍କା ହେଇଛି। ସୂର୍ଯ୍ୟ ଦେବତାଙ୍କ ଚିତ୍ରରୁ ୟାଙ୍କ ନାଁ ବୁଝି ହେଉଛି, ହେଲେ ଆଖି, ଏ ଆଖିର ଚିତ୍ର କାହା ପାଇଁ? ଏ ଆଖିର ଅର୍ଥ କ'ଣ? ନୈନାଙ୍କ ପାଇଁ ନୁହେଁ ତ? ହଁ, ଆଖିକି ଓଡ଼ିଆରେ ନୟନ କୁହନ୍ତି ଆଉ ହିନ୍ଦୀରେ ନୈନା। ତାମାନେ ମୋ ସନ୍ଦେହ ଠିକ। ଏଇ ଚିତ୍ରଟା ସେ ନୈନାଙ୍କ ପାଇଁ ଆଙ୍କିଛନ୍ତି, ଆଉ ଏଇ ଚିତ୍ରଟାକୁ ଇଏ ନୈନାଙ୍କୁ ଦବାକୁ ଚାହୁଁଥିଲେ। କୌଣସି କାରଣରୁ ସିଏ ଏଟାକୁ ତାକୁ ଦେଇପାରିନାହାନ୍ତି। ତା ନ ହେଇଥିଲେ ଏଇଟା ତାଙ୍କ ସାର୍ଟରୁ ବାହାରି ନଥାନ୍ତା।
ଭାଇଙ୍କ ପ୍ଲାନ୍ଟା ତାହେଲେ କାମ ଦେଇଛି। ଦୁର୍ଗାକୁ ସୂର୍ଯ୍ୟଠୁ ଦୂରେଇ ଦେବାକୁ ଆଉ ବେଶୀ ସମୟ ଲାଗିବନି। ଦୁର୍ଗା, କଣ ହେଇଛି? ତୁ କାନ୍ଦୁଥିଲୁ ନା କଣ?
ନାଇଁ ମା, ସେ ଆଖିରେ କ'ଣ ଗୋଟେ ପଡ଼ିଗଲା ତ ଆଖିରେ ଟିକେ ପାଣି ଆସିଗଲା।
ନାଇଁ, କଣ କହୁଛୁ? ତୋ ଆଖି ଦେଖିଲେ ତ ଲାଗୁଛି ତୁ କାନ୍ଦୁଛୁ ବୋଲି। ଘରେ କଣ ମାଙ୍କ ଦେହ ବେଶୀ ଖରାପ ହେଲା ନା କଣ?
ନାଇଁ ମା, ମା ଏବେ ଭଲ ଅଛି।
ତାହେଲେ କାନ୍ଦିବାର ତ କିଛି କାରଣ ନାହିଁ, କଣ ପାଇଁ କାନ୍ଦୁଛୁ? କଣ ହେଇଛି? ଏ କାଗଜଟା କଣ ଧରିଛୁ?
ଏଇଟା ଏଇଠି ପଡ଼ିଥିଲା ମା, ମୁଁ ଦେଖୁଥିଲି ଏଇଟା କ'ଣ। ମା, ମୁଁ ଏବେ ଆପଣଙ୍କ ପାଖକୁ ହିଁ ଯାଉଥିଲି।
ମୋ ପାଖକୁ କଣ ପାଇଁ?
ମୁଁ ଟିକେ ଆମ ଘରକୁ ଯିବା ପାଇଁ ଚାହୁଁଛି।
ଘରକୁ ଯିବୁ? କାହିଁକି? ଘରେ କ'ଣ କିଛି ଅସୁବିଧା ହେଇଛି ନା କ'ଣ?
ନାଇଁ ମା, ମୋ ମା କଥା ମୋର ବହୁତ ମନେ ପଡୁଛି। ଆଜି ରାତିଟା ମୁଁ ଆମ ଘରେ ରହିବାକୁ ଚାହୁଁଛି।
ନାଇଁ ନାଇଁ ଦୁର୍ଗା, ରୋହିତ ଆଉ ଅନ୍ତରା କାଲି ଆସିବେ, ଘରେ ବହୁତ କାମ ବାକି ଅଛି। ତୁ ଆଜି ଯାନା, ଆଉ କେବେ ଯିବୁ, ହେଲା?
ମା, ମୁଁ କାଲି ସକାଳେ ଚାଲି ଆସିବି।
ନାଇଁ ନାଇଁ ଦୁର୍ଗା, ମୁଁ ସେ ରିସ୍କ ନେଇପାରିବିନି। ଯଦି ତୁ ନ ଆସିବୁ ତାହେଲେ ମୁଁ ବହୁତ ହଇରାଣ ହେଇଯିବି। ମାଟା ପରା, ସେମାନେ ଆସିକି ଯାଆନ୍ତୁ, ତାପରେ ତୁ ସୁବିଧା ଦେଖିକି ଯିବୁ।
ମୁଁ ଆପଣଙ୍କୁ କଥା ଦଉଛି ମା, ସକାଳ ହେବା ମାତ୍ରେ ମୁଁ ଚାଲି ଆସିବି, ଜମା ବି ଡେରି କରିବିନି।
ହଉ ଠିକ ଅଛି, ତୁ କିନ୍ତୁ ସକାଳୁ ଯେମିତି ହେଲେ ଆସି ପହଞ୍ଚିଯିବୁ, ନହେଲେ ମୁଁ ବହୁତ ହଇରାଣ ହେଇଯିବି।
ଆଜ୍ଞା।
ଆଚ୍ଛା, ସେ ଯୋଉ ମଇଳା ଲୁଗାପଟା ବାହାର କରିବାକୁ କହିଥିଲି, ସେସବୁ ବାହାର କରିଛୁ?
ହଁ ମା।
ଠିକ ଅଛି, ମୁଁ ବାଲୁକୁ ପଠଉଛି, ତା ହାତରେ ସେ ଲୁଗାଗୁଡ଼ା ଦେଇଦେବୁ।
ଆଜ୍ଞା।
ତୁ ତୋ ବାପା ଘରକୁ ଗୋଟେ ଦିନ ପାଇଁ ଯିବୁ କ'ଣ କହୁଛୁ ଦୁର୍ଗା? ମୁଁ ତତେ ସବୁଦିନ ପାଇଁ ତମ ଘରକୁ ପଠେଇବାର ବ୍ୟବସ୍ଥା କରୁଛି।